ଦେହ ପୁରା ମର୍ଡ଼ର କରାଯାଇଛି, କାହିଁକିନା ପୁରା ଗୋଡ଼ଟା ପାଦ ପୁରା ଲାଗିଛି ତଳେ, ଆହୁରି ଆଣ୍ଠୁ ପୁରା ଭାଙ୍ଗି ଯାଇଛି, ଆଣ୍ଠୁ ଭାଙ୍ଗିକି ପୁରା ଛିଡ଼ା ହେଇଛି। ଆଉ
କାହା ଉପରେ ସନ୍ଦେହ ହେଉଛି?
ସେଇ ଘୋଳ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଅଳାଡିହା ପନ୍ତାର ଅଳାଡିହା ଗ୍ରାମର ଅନନ୍ତ ବିଶ୍ୱାଳଙ୍କ ପୁଅ ଜଗନ୍ନାଥ ବିଶ୍ୱାଳ। ସେ ଗତକାଲି ସକାଳ 10ଟାରୁ ଘରୁ ବାହାରି ଆସିଥିଲା। ରାତି 10ଟା ପର୍ଯ୍ୟନ୍ତ ଘରକୁ ଫେରି ନଥିଲା। ତାକୁ ଆମେ ସାହି ପଡ଼ିଶା ବନ୍ଧୁବାନ୍ଧବ ଖୋଜାଖୋଜି ପରେ ତାର କିଛି ଖବର ପାଇଲୁ ନାହିଁ। ଆମେ ଭାବିଲୁ ସେ ମକରା ଭଳ ଘରେ ଅଧିକାଂଶ ଦିନ ବସବାସ କରିବା ସହ ତାଙ୍କ ଘରେ ରହୁଥାଏ, ସେ ବୋଧେ ସେହି ଘରେ ଥିବ। ସକାଳ 7ଟା ବେଳକୁ ରବୀନ୍ଦ୍ର ଭଳ ଆସି ଆମ ଘରେ ଖବର ଦେଲେ ଜଗନ୍ନାଥ ଗୋଟିଏ ଗଛରେ ଫାଶୀ ଦେଇଛି। ଆମେ ଯାଇ ଦେଖିଲୁ ଗୋଟିଏ 6 ଫୁଟର ଡେମ୍ବରୁ ଗଛରେ ଗୋଟିଏ ଗାମୁଛାକୁ ସରୁ ଡାଳରେ ଜଡ଼ି ଦିଆ ହୋଇଛି। ଜଗନ୍ନାଥର ଆଣ୍ଠୁ ଭାଙ୍ଗି ପାଦଟି ତଳେ ଲାଗିଛି, ପାଟି ଓ ନାକରୁ ରକ୍ତ ବାହାରିଛି। ସଙ୍ଗେ ସଙ୍ଗେ ବଡ଼ାସ ଫାଣ୍ଡିକୁ ଖବର ଦେବା ପରେ ଫାଣ୍ଡି ଅଧିକାରୀ ଶବକୁ ଗଛରୁ ଓହ୍ଲାଇଲେ। ଜଗନ୍ନାଥର ପରିବାର ଏହି ଘଟଣାକୁ ସନ୍ଦେହ କରି ବାଲେଶ୍ୱର ଏସ୍ପିଙ୍କୁ ଯୋଗାଯୋଗ କରି ପରେ ସନ୍ଧାନୀ କୁକୁର ଆସି ତଦନ୍ତ କରିଥିଲେ ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ବାଲିଆପାଳ ଡାକ୍ତରଖାନାକୁ ନେଇଯିବାର ଦେଖିବାକୁ ମିଳିଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏରକମ ପୁରା ଅଛି।
ଅଧିକ ଜଡ଼ା ହେଇଛି, ଗଛର ଚିହ୍ନ ଅଛି, ଅଧିକ ଜଡ଼ା ହେଇଛି, ତାକୁ ଛିଡ଼ିକି। ସେ ଜରି।